ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଯୋଜନା ସହିତ। ସିଏ ହେଉଛି APY ଯୋଜନା, ଅର୍ଥାତ୍ ଅଟଳ ପେନସନ୍ ଯୋଜନା। ତ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ବା ଆମେ କହିପାରିବା ବହୁତ ହି ଗୋଟେ ୟୁଜଫୁଲ୍ ଯୋଜନା। ଆମେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆମ ସବୁ ଗ୍ରାସ କରିଥାଏ, ସେତେବେଳେ ପଇସାର ଆବଶ୍ୟକତା ହେଇଥାଏ ଏବଂ ଆମେ କିଛି ନା କିଛି ପଇସା ଏବେଠୁ ସଞ୍ଚିତ କରିକି ରଖିଲେ ସେତେବେଳେ ଯାଇକି ଆମେ ପେନସନ୍ ଆକାରରେ ପାଇପାରିବା। ତ ପେନସନ୍ ତ ଯେଉଁମାନେ NPSରେ ନିବେଶ କରୁଛନ୍ତି କିମ୍ବା ଯେକୌଣସି ସରକାରୀ ଚାକିରି କରିଛନ୍ତି, ତ ତାଙ୍କ କଥା ସରକାର ବୁଝୁଛନ୍ତି। କିନ୍ତୁ ଯେଉଁମାନେ ରହିଯାଇଛନ୍ତି, ସେମାନେ ବିଜନେସ୍ କରୁଛନ୍ତି କିମ୍ବା କୌଣସି ଯେଉଁମାନେ ମିଡ଼ିଲ୍ କ୍ଲାସେସ୍ ଫ୍ୟାମିଲି ଅଛନ୍ତି, ତ ସେମାନେ ମଧ୍ୟ ଭଲରେ ଜୀବନଯାପନ କରିବା ପାଇଁ ହେଲେ ଆପଣଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ କିଛିଟା ପେନସନ୍ ଦରକାର। ତ ସେ ପେନସନ୍ ଆପଣ କେମିତି ପାଇବେ? ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କ ମାନଙ୍କ ପାଇଁ ବହୁତ ହି ଗୋଟେ ଭଲ ଯୋଜନା କରିଛନ୍ତି। ସିଏ ହେଉଛି ଅଟଳ ପେନସନ୍ ଯୋଜନା। ତ ଅଟଳ ପେନସନ୍ ଯୋଜନା ମାଧ୍ୟମରେ ଆପଣମାନେ ଏବେଠୁ କିଛି କିଛି ସେଭିଂ କରିକି ରଖିଲେ ଆପଣମାନେ ଯେତେବେଳେ 60 ବର୍ଷ ପୁରିଯିବେ, ତ ସେତେବେଳେ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟେଡ୍ ପେନସନ୍ ଆମାଉଣ୍ଟ ମିଳିପାରିବ, ଯେଉଁଟାକି ଏବେ ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ସେ ଗ୍ୟାରେଣ୍ଟେଡ୍ ପେନସନ୍ ଆମାଉଣ୍ଟ ମ୍ୟାକ୍ସିମମ୍ 5000 ଟଙ୍କା ଅଛି। ଦେନ୍ 5000, 4000, 3000, 2000, 1000, ଯେଉଁଟା ବି ଆପଣ ଚୁଜ୍ କରିବେ, ସେଇ ହିସାବରେ ଆପଣମାନଙ୍କୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ଏଜ୍କୁ ନେଇକି କଣ୍ଟ୍ରିବ୍ୟୁସନ୍ ମଧ୍ୟ ରହିବ। ଏବଂ କ'ଣ କେତେ ଟଙ୍କାର କେତେ ଏଜ୍ରେ ହେଇଥିଲେ କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ସେଟା ମୁଁ ଭିଡ଼ିଓରେ ଲାଷ୍ଟରେ କହିବି। ଏବଂ ସେତେ ପର୍ଯ୍ୟନ୍ତ ଭିଡ଼ିଓର ଡିଟେଲ୍ସ ଆମେ ଜାଣିବା ଅଟଳ ପେନସନ୍ ଯୋଜନା ସମ୍ବନ୍ଧରେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଅଟଳ ପେନସନ୍ ଯୋଜନା ବା ଆମେ ତାକୁ ସର୍ଟ ଫର୍ମରେ କହିଥାଉ APY। ତ APY କେଉଁମାନେ କରିପାରିବେ? ଦେଖନ୍ତୁ, 18ରୁ 40 ବର୍ଷ ହେଇଥିବା ପ୍ରତ୍ୟେକ ଭାରତର ନାଗରିକ ଏ APY ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ତ APY ଯୋଜନା କରିବା ପାଇଁ ଆପଣଙ୍କ ପାଖରେ କ'ଣ ଥିବା ଆବଶ୍ୟକ? ତ APY କରିବା ପାଇଁ ଆପଣଙ୍କର ପ୍ରଥମତଃ ହେଉଛି 18ରୁ 40 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଆପଣଙ୍କର ମିନିମମ୍ ଗୋଟେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା SB account ଥିବା ନିହାତି ଜରୁରୀ। ଦେନ୍ ଆପଣ ଯାଇକି ଆପଣମାନେ NPS choose କରିବା, NPS କରିପାରିବେ। ଦେନ୍ NPS କରିବା ପାଇଁ ଆଉ ଗୋଟେ କଣ୍ଡିସନ୍ ମଧ୍ୟ ଅଛି। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର କରୁଥିଲେ 1 ଅକ୍ଟୋବର 2022 ପୂର୍ବରୁ, ସେମାନେ ଏ ଯୋଜନାରେ ଲାଭବାନ ହେଇପାରିବେ ନାହିଁ। ଦେନ୍ APY ଆକାଉଣ୍ଟକୁ ଆପଣ କେମିତି ଓପନ୍ କରିବେ ବା ଅଟଳ ପେନସନ୍ ଯୋଜନାକୁ ଆପଣ କେଉଁଠି ଯାଇକି ହିଁ ଆବେଦନ କରିବେ? ଦେଖନ୍ତୁ, ଅଟଳ ପେନସନ୍ ଯୋଜନାକୁ ଆପଣମାନେ ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କ ବ୍ରାଞ୍ଚେସ୍, ପୋଷ୍ଟ ଅଫିସରେ ଯାଇକି ମଧ୍ୟ ଆବେଦନ କରିପାରିବେ। ସେଠି ଆପ୍ରୋଚ୍ କରିପାରିବେ। ଆପଣ ଗୋଟେ ଅଟଳ ପେନସନ୍ ଯୋଜନା ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଯାଇକି ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ। ଦେନ୍ ଆମେ ଯଦି ଆଉ କିଛି FAQ ଉପରେ ଆମେ ଡିସ୍କସନ୍ କରିବା, ସିଏ ହେଉଛି ଯଦି ଆପଣଙ୍କ ପାଖରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ଆପଣ ଅଟଳ ପେନସନ୍ ଯୋଜନା ପାଇଁ ଆବେଦନ କରିପାରିବେ କି? ନା, ଆବେଦନ କରିପାରିବେ ନାହିଁ। କାରଣ ଅଟଳ ପେନସନ୍ ପାଇଁ ଆପଣଙ୍କୁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଜରୁରୀ। ଦେନ୍ ଏହା ପାଇଁ ଗୋଟେ ନମିନେସନ୍ ଫାସିଲିଟି ମଧ୍ୟ ଥିବା ଦରକାର। ଆପଣମାନଙ୍କ ମନରେ ଉଙ୍କି ମାରୁଥିବ, ଯଦି ଇନ୍ କେସ୍ 60 ବର୍ଷ ନ ପୂରୁଣୁ ଆପଣଙ୍କର କୌଣସି କାରଣରୁ ଡେଥ୍ ହେଇଯାଏ, ତେବେ ଆପଣଙ୍କ ପଇସାକୁ କିଏ ପାଇବ? ନା, ଆପଣଙ୍କ ପଇସାକୁ ଆପଣଙ୍କର ନମିନି ୱିଥ୍ ଇଣ୍ଟରେଷ୍ଟ ସହିତ ସେ ପାଇଯିବେ ଆପଣଙ୍କର ସମସ୍ତ ପଇସା। ଦେନ୍ APY ଆକାଉଣ୍ଟକୁ ଆପଣଙ୍କର ମାଇନର ବା 18 ବର୍ଷରୁ କମ୍ ବ୍ୟକ୍ତି ଖୋଲିପାରିବେ କି? ତାର ଆନ୍ସର ହେଉଛି ନା, କେବଳ 18ରୁ 40 ବର୍ଷ ଭିତରେ ହେଇଥିବା ବ୍ୟକ୍ତି ହିଁ APY ବା ଅଟଳ ପେନସନ୍ ଯୋଜନାର ଆକାଉଣ୍ଟକୁ ହିଁ ଖୋଲିପାରିବେ। ଦେନ୍ ଏଇଠି ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଥିରେ କଣ୍ଟ୍ରିବ୍ୟୁଟ୍ କରିପାରିବେ କି ନାହିଁ? ହଁ, କଣ୍ଟ୍ରିବ୍ୟୁଟ୍ କରିପାରିବେ। ଯଦି ସେମାନେ ଜଣେ ଇନକମ୍ ଟ୍ୟାକ୍ସ ପେୟର ହେଇନଥିବେ, ତେବେ ସେପାରେଟଲି ସେମାନେ ଅଟଳ ପେନସନ୍ ଯୋଜନାରେ ମଧ୍ୟ ନିଜର ଯେଉଁ ପଇସାକୁ ନିବେଶ ମଧ୍ୟ କରିପାରିବେ, ଆମେ କହିପାରିବା କଣ୍ଟ୍ରିବ୍ୟୁଟ୍ ମଧ୍ୟ କରିପାରିବେ। ଦେନ୍ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ବୟସ 18 ବର୍ଷ ହେଇଥାଏ ଆଉ ଆପଣ APIରେ ଆପଣଙ୍କ ନାମକୁ ପଞ୍ଜୀକରଣ କରୁଛନ୍ତି, ତେବେ ଆପଣଙ୍କର 18 ବର୍ଷ ମାନେ ଆପଣଙ୍କୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ରଖିବା ପାଇଁ ପଡ଼ିବ। ତେଣୁକରି ଆପଣଙ୍କୁ ଯଦି ମନ୍ଥଲି କଣ୍ଟ୍ରିବ୍ୟୁସନ୍ ମୁଁ କହିବି, ଯଦି ଆପଣ 1000 ଟଙ୍କା ପେନସନ୍ ନେବା ପାଇଁ ଚାହୁଁଛନ୍ତି ଆଫ୍ଟର 60 ଇୟର୍ସ, ତେବେ ଆପଣଙ୍କୁ ମନ୍ଥଲି ମାତ୍ର 42 ଟଙ୍କା ହିଁ ଦେବା ପାଇଁ ପଡ଼ିବ। ଯଦି ସେଇଭଳି ଭାବରେ ଯଦି ଆପଣଙ୍କର 18 ବର୍ଷ, ଆପଣ 2000 ଟଙ୍କା ପେନସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 84 ଟଙ୍କା ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଯଦି 3000 ଟଙ୍କା ପେନସନ୍ ନେବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ।
126 ଟଙ୍କା ଦେବା ପାଇଁ ପଡ଼ିବ। ଦେନ୍ ଆପଣ 4000 ହେଲେ 168 ଏବଂ 5000 ହେଲେ 210 ଟଙ୍କା ଦେବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କର ବୟସ 18 ବର୍ଷ ଆଉ ଆପଣ 5000 ଟଙ୍କା ପେନସନ୍ ନେବା ପାଇଁ ଚାହୁଁଛନ୍ତି 60 ବର୍ଷ ପରେ, ତେବେ ଆପଣଙ୍କୁ ମନ୍ଥଲି ମାତ୍ର 210 ଟଙ୍କା ଆପଣମାନଙ୍କୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ଯଦି 40 ବର୍ଷର ବ୍ୟକ୍ତି ଗୋଟେ ଜଣେ ନେବା ପାଇଁ ଚାହୁଁଛି, ତେବେ ମନ୍ଥଲି ତାକୁ ପାଖାପାଖି 291 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି 1000 ଟଙ୍କାର ପେନସନ୍ ନେବା ପାଇଁ। ଏବଂ 5000 ଟଙ୍କାର ପେନସନ୍ ନେବା ପାଇଁ ମନ୍ଥଲି 1454 ଟଙ୍କା ଖର୍ଚ୍ଚ କରିବା ପାଇଁ ବା ନିବେଶ କରିବା ପାଇଁ ପଡ଼ିବ ବା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯେଉଁଟାକି ପାଖ ଯଦି 40 ବର୍ଷର ବ୍ୟକ୍ତି ହେଇଥିବ, ତେବେ ସେ 20 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବ। ଅର୍ଥାତ୍ 60 ବର୍ଷ ହେଲା ପରେ ଯାଇକି ହିଁ ଆପଣମାନେ ଅଟଳ ପେନସନ୍ ଯୋଜନାର ଲାଭବାନ ଉଠାଇ ପାରିବେ। ଆଉ କିଛି ଯୋଜନାର, ଯେମିତିକି ଅଟଳ ପେନସନ୍କୁ ନେଇ ଯଦି ଆଉ କିଛି ଡାଉଟ୍ ରହିଗଲା, ତେବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ଡିଟେଲ୍ସ ଲେଖିପାରିବେ। ମାନେ ଆପଣ କ'ଣ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛନ୍ତି, ସେ କ୍ୱେଶ୍ଚନ୍କୁ ଆପଣ ପଚାରନ୍ତୁ। ଦେନ୍ ମୁଁ ତା ଉପରେ ଗୋଟେ ଭିଡ଼ିଓ ପୁଣି ଥରେ ମାନେ ପ୍ରିପେୟାର କରିବା ପାଇଁ ଟ୍ରାଏ କରିବି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ବିଷୟରେ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।